ମହାନଦୀ କୂଳରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା କିଶନନଗର ଥାନା ସୋଗଲ ଗାଁ ନିକଟ ମହାନଦୀ କୂଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେବେ ମୃତଦେହ କିପରି ନଦୀ କୂଳକୁ ଆସିଲା ତାହା ମଧ୍ୟ ଜଣାପଡ଼ିନାହିଁ। କେହି ତାଙ୍କୁ ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଶନନଗର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମହାନଦୀ କୂଳରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା କିଶନନଗର ଥାନା ସୋଗଲ ଗାଁ ନିକଟ ମହାନଦୀ କୂଳରୁ ଏହି ମୃତଦେହଟି ମିଳିଛି। ତେବେ ମୃତ ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ମୃତଦେହ କିପରି ନଦୀ କୂଳକୁ ଆସିଲା ତାହା ମଧ୍ୟ ଏବେ ସୁଦ୍ଧା ଜଣାପଡ଼ୁନାହିଁ। ତେବେ କେହି ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଶନନଗର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପ୍ରଦୀପ ପରିଜା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଦୀପ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ ମିଳିପାରିଲାଣି କି ଏବଂ କ'ଣ କାରଣ ଥାଇପାରେ ଏହା ପଛରେ, ସେ ନେଇକି କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମୌସୁମୀ, ଇଏ ଗତ କାଲି ରାତିରେ ସବୁ ଆସିକି ଯୋଉ କିଶନନଗର ଥାନା ମହାନଦୀର ସୋଗଲ ଯୋଉ ନଦୀ ପଠା ଅଛି ସେଠି ଲାଗିଛି। ଆଜି ସକାଳୁ ସ୍ଥାନୀୟ ଲୋକ ଯେତେବେଳେ ନଦୀକି ଯାଇଥିଲେ ଶୌଚ ପାଇଁ, ଶବକୁ ଦେଖିଲେ ଏବଂ ଦେଖିଲା ପରେ ସେ ଶବର ଯୋଉ ଅଛି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଏବଂ ସେ ମୃତ ଶରୀର କୋଉଠୁ ଆସିଲା କି କିଏ ମାରିକି ପକେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ସ୍ଥାନୀୟ ଲୋକ କିଶନନଗର ପୋଲିସକି ଖବର ଦେଇଥିଲେ। କିଶନନଗର ଥାନା ଅଧିକାରୀ ତାଙ୍କର ଷ୍ଟାଫ ଆସି ଶବକୁ ଜବତ କରିଛନ୍ତି ଏବଂ ତାକୁ ପୋଷ୍ଟମର୍ଟମ ପଠାଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଜଣା ପଡିବ। ଯଦି ଶବ ଯୋଉ ଅବସ୍ଥାରେ ଅଛି, ମୃତଦେହ ଯୋଉ ଅବସ୍ଥାରେ ଅଛି, ତାକୁ ଚିହ୍ନି ହବା କଷ୍ଟ। କିନ୍ତୁ ତାକୁ ତଥାପି ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଜଣା ପଡିବ ଯେ ଶବ ଅନ୍ୟ କୋଉଠୁ ଆସିଛି, କିଏ ମାରିକି ପକେଇ ଦେଇଛି, ତା ସ୍ପଷ୍ଟ ହେଇଯିବ।
ତେବେ ମୋଟାମୋଟି ପ୍ରଦୀପ କହିପାରିବା କି ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ମୃତ ବ୍ୟକ୍ତି ଜଣକ କିଏ ଏବଂ କ'ଣ କାରଣ ଥାଇପାରେ ତାଙ୍କର ଏ ପ୍ରକାର ମୃତ୍ୟୁ ପଛରେ, ଏବଂ ତାଙ୍କ ମୃତଦେହ ଯେହେତୁ ନଦୀରୁ ଉଦ୍ଧାର କରାଯାଇଛି, ମହାନଦୀ କୂଳରୁ ତାଙ୍କର ମୃତଦେହ ମିଳିଛି, ତେଣୁ ସେଇଠାରେ ହିଁ ତାଙ୍କୁ କୌଣସି କାରଣ, କୌଣସି ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ କିଏ ମାରିକିରି ସେଠାରେ ଫିଙ୍ଗି ଦେଇଛି, ଏ ନେଇ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ, ଚିତ୍ର ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।